ନିୟମଗିରିକୁ ନୂଆ ରାସ୍ତା, ପାହାଡ଼ ଉପରେ ଗଡ଼ିବ ଗାଡ଼ି। ଆଉ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ରାସ୍ତାରେ ସନ୍ତାନ ପ୍ରସବ କରିବେ ନାହିଁ ପ୍ରସୂତି। କାରଣ ନିଜ ଅଞ୍ଚଳରେ ମାଓ ଧମକକୁ ଖାତିର ନ କରି ରାସ୍ତା ତିଆରି କରିଛନ୍ତି ଡଙ୍ଗରିଆ କନ୍ଧ।
ମାଓଗଡ଼ର ମାଞ୍ଝି, ନୂଆ ରାସ୍ତା ନିୟମଗିରିକୁ। ବର୍ଷ ବର୍ଷ ଧରି ଯାହା କରିପାରିନି ପ୍ରଶାସନ, ତାହା କରି ଦେଖାଇଛନ୍ତି ଡଙ୍ଗରିଆ। ମାଓବାଦୀଙ୍କ ନାଲି ଆଖିକୁ ଖାତିର ନ କରି ରାୟଗଡ଼ାର ନିୟମଗିରି ପାହାଡ଼ର ଛାତି ଉପରେ ରାସ୍ତା ନିର୍ମାଣରେ ଲାଗିଛନ୍ତି ଡଙ୍ଗରିଆ ଜନଜାତିର ଉଭୟ ମହିଳା ପୁରୁଷ। ସପ୍ତାହେ ହେବ କୋଡ଼ି କୋଦାଳ ଧରି ରାସ୍ତା କାମରେ ଲାଗିଛନ୍ତି ଏମାନେ।
ଆଡ଼େ ପାଣି ପାଇଁ ଅସୁବିଧା ହେଉଛି, ବୋରିଂ ଆଡ଼େ ଆସିବା ପାଇଁ ଆଉ ମା' ମାନେ ଡେଲିଭରି ହେବାକୁ ଅସୁବିଧା ହେଉଛି। ସେଟା ପାଇଁ ଆମ୍ବୁଲାନ୍ସ ଆଉ ସେଟା 108 102 ଆସିବା ପାଇଁ ଆମେ ନିଜେ ନିଜେ ଗାଁ ସାରା ଲୋକ କାମ କରୁଛୁ। ସେଟା ପାଇଁ ରାସ୍ତା ବଡ଼ ବଡ଼ ପଥର ମାନେ ଫିଙ୍ଗି ଫିଙ୍ଗି କରି ଆମେ ନିଜେ ଗାଁ ସାରା ଲୋକ, ମା ଆଉ ପୁଅ ସେ ସବୁ ହେଇକି ଆମେ କାମ କରୁଛୁ।
ଯାହା ସରକାର କଲେ ନାହିଁ, ତାହା କରି ଦେଖାଇଲେ ଡଙ୍ଗରିଆ। ଏମାନେ ସମସ୍ତେ ନିୟମଗିରି ପାହାଡ଼ ଉପରେ ରହୁଥିବା ପାର୍ଶାଲି ପଞ୍ଚାୟତ ପାରାମାଳି ଗାଁର ଡଙ୍ଗରିଆ। ଗାଁକୁ ରାସ୍ତାଟିଏ ନଥିବାରୁ ବହୁ ଅସୁବିଧା ଭୋଗିବା ପରେ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ଆଗେଇ ଆସିଛନ୍ତି। ଲାଲ ବାହିନୀ କବ୍ଜାରେ ଥିବା ଏ ଅଞ୍ଚଳରେ ବିକାଶର ଗତିରୋଧ କରୁଛନ୍ତି ମାଓବାଦୀ। ତେଣୁ ପ୍ରଶାସନ ରାସ୍ତା କାମ କରିବାକୁ ଚାହୁଁଥିଲେ ସୁଦ୍ଧା କରିପାରୁନାହିଁ। ତେଣୁ ନିଜ ଶ୍ରମରେ ରାସ୍ତା ନିର୍ମାଣ କରିଛନ୍ତି ଡଙ୍ଗରିଆ।
ଏଠି ଗାଁର ସବୁ ଅସୁବିଧା ସାର୍, ଏଠି ପାଣି ନାହିଁ କି କିଛି ନାହିଁ, ଗାଡ଼ି ଆସିବା ପାଇଁ ରାସ୍ତା କରୁଛନ୍ତି।
ଆଉ ପିଲା
ଆଉ ପିଲା ଜିଲ୍ଲା ଡେଲିଭରି ଲୋକମାନେ ନେବା ପାଇଁ ଆଉ 108 କି ଆମ୍ବୁଲାନ୍ସ କିଛି ଆସିନାହାନ୍ତି, ସେଟା ପାଇଁ ରାସ୍ତା କରୁଛି।
ନିୟମଗିରି ପାହାଡ଼ିଆ ଅଞ୍ଚଳରେ ରହୁଥିବା କୌଣସି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ଏଠାକାର ଡଙ୍ଗରିଆ କନ୍ଧ ସମସ୍ତ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ। କଲ୍ୟାଣସିଂହପୁରରୁ ଏଙ୍କେଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।